ସାନଭିର ବର୍ଥଡ଼େ ପାର୍ଟି ଯେହେତୁ ଆଗକୁ ଆସୁଛି, ତ ଏସବୁ ଜିନିଷ ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି। ପ୍ରତିବର୍ଷ ତା ବର୍ଥଡ଼େରେ ଆମେ ଗୋଟେ ଥିମ୍ରେ ତ କରିଥାଉ, ତ ଏ ବର୍ଷ ସେ କହିଥିଲା ତା'ର ବଟରଫ୍ଲାଏ ଥିମ୍ରେ କରିବ ବୋଲି। ତ ମୁଁ ସବୁକିଛି ବଟରଫ୍ଲାଏ ଅନୁସାରେ ଆରେଞ୍ଜ କରିଛି। ଏଇଟା ତା'ର ଆକ୍ଚୁଆଲ୍ ବର୍ଥଡ଼େ ଦିନର ଭିଡ଼ିଓ। ତା'ର କିଛି ଦିନ ପରେ ତ ଆମେ ବର୍ଥଡ଼େ ପାର୍ଟି କରିଛୁ। ତ ଯେହେତୁ ଆଗକୁ ପାର୍ଟି ଅଛି, ତ ଆମେ ଘରେ ସେଥିପାଇଁ ତା ବର୍ଥଡ଼େ ଦିନ କିଛି ବି ସ୍ପେଶାଲ୍ କରିନଥିଲୁ। ଜଷ୍ଟ ଗୋଟେ ମାନେ କପ୍ କେକ୍ଟେ ନେଇ ଆସିଥିଲୁ, ଯେହେତୁ ଆଗକୁ ମାନେ ବର୍ଥଡ଼େ ପାର୍ଟି ହେବାର ଅଛି। ସେ ବି ମନା କରିଥିଲା କି ମୁଁ ଏଥର ବେଶୀ ମିଠା ଖାଇବିନି ବୋଲି। ତ ଏଇ କପ୍ କେକ୍ଟା ବି ଯେ ଆମେ ଆଣିଥିଲୁ, ସେ ସେଇଟା ବି ଖାଇଲାନି। ଆମେ ଜିତୁ ମୁଁ ହିଁ ଖାଇଲୁ। ଆଉ ମୁଁ ସାଇଡ଼୍ରେ ଛିଡ଼ା ହେଇକି ତା ବର୍ଥଡ଼େ ସଙ୍ଗ୍ ଗାଇକି ନାଚୁଛି। ଯେହେତୁ ତା ପରଦିନ ସାବିତ୍ରୀ ଥିଲା, ତ ମୋ ହାତକୁ ଆପଣମାନେ ଦେଖିପାରୁଥିବେ, ମୁଁ ମେହେନ୍ଦି ଅଧା କରିକି ଆସିଛି। ତ ତା'ର ବର୍ଥଡ଼େଟା ଜଷ୍ଟ ସେଲିବ୍ରେଟ୍ ଟିକେ କରିବ ବୋଲି। ଆଉ ତାକୁ ମୁଁ କହିଥିଲି, ଯେହେତୁ ଏଥର ସେ ତା'ର 7 ବର୍ଷ ହେଉଛି, ତ ମୁଁ ତାକୁ 7ଟା ଗିଫ୍ଟ ଦେବି ବୋଲି କହିଥିଲି। ତ ସିଏ ପୁରା ମାସେ ଆଗରୁ ସୁପର ଏକ୍ସାଇଟେଡ଼୍ ଥିଲା, ମାମା କ'ଣ କ'ଣ ମୋତେ ଗିଫ୍ଟ ଦେବ ବୋଲି। ଆଉ ମୁଁ ବହୁତ ଲୁଚି ଲୁଚି ଯାଇକି ସବୁଆଡ଼ୁ ଗିଫ୍ଟ କିଣିକି ନେଇକି ଆସୁଥିଲି। ଆଉ ଘରେ ଲୁଚେଇ ରଖିବା ବହୁତ କଷ୍ଟ, ଫିର୍ ବି ମୁଁ ମାନେ ଲୁଚେଇ ରଖିବାରେ ସକ୍ସେସଫୁଲ୍ ହେଇଯାଇଥିଲି। ଆଉ ସେ ବହୁତ ଖୁସି ଥିଲା। ତାର ଏବେ ଡ୍ରଇଂ କରିବା ପାଇଁ ବହୁତ ମାନେ ସେ ଇଣ୍ଟରେଷ୍ଟ ଦେଖାଉଛି, ତ ସେଥିପାଇଁ ତାକୁ ସବୁ କଲର୍ ପେନସିଲ୍ସ ଆଣିକି ଦେଇଥିଲି। ଆଉ ସେ ଏତେ ଖୁସି ହେଇଯାଇଥିଲା ସବୁ ଦେଖିକି। ମାନେ ଯେହେତୁ ମୁଁ 7ଟା କହିଥିଲି, 7ଟାରୁ ତାକୁ ବେଶୀ ଗିଫ୍ଟ ଆଣି ଦେଇଥିଲି, ସେ ମାନେ ବହୁତ ଖୁସି ହେଇଯାଇଥିଲା। ଆଉ ଏଇଟା ଗୋଟେ ଆଣିଥିଲି ଗୋଟେ ବେଡ଼୍ ସାଇଡ଼୍ରେ ରଖିବା ପାଇଁ ଟେବୁଲରେ ଗୋଟେ ଲାଇଟ୍ ଟାଇପ୍ର, ସେଇଟାକୁ ଦେଖିକି ସେ ଖୁସି ହେଲା। ଆଉ ସିଏ ତା'ର ଗିଫ୍ଟ ଯେତେବେଳେ ଅନରାପ୍ କରୁଛି, ମୁଁ ଟିକେ ମୋର ମେହେନ୍ଦୀକୁ ଦେଖିକି ବହୁତ ଖୁସି ହେଉଥିଲି। ବହୁତ ଦିନ ପରେ ଆକ୍ଚୁଆଲି ମେହେନ୍ଦୀ କରିଥିଲି। ମାନେ ମେହେନ୍ଦୀ କରିବା ତ ବେଶୀ ସୁଯୋଗ ମିଳେନି, ଏଇ ସାବିତ୍ରୀ ବ୍ରତଟା ଗୋଟେ ମାନେ ମୌକା ଥାଏ କି ଟିକେ ମେହେନ୍ଦୀ କରିକି ମାନେ ନିଜେ ସଜ ହେବା ପାଇଁ। ତ ମେହେନ୍ଦୀଟା କରିଥିଲି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି। ମୋ ମେହେନ୍ଦୀ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଗକୁ ଆଗକୁ ମୁଁ ସେୟାର କରିବି ସାନଭିର ବର୍ଥଡ଼େ ପାର୍ଟି କେମିତି ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।